ସଚିଦାନନ୍ଦ ଆନନ୍ଦ କନ୍ଦ ଚିର ଚିନ୍ମୟ ଅଘଟନ ରକ୍ଷଣ ଶରଣ ପଞ୍ଜର କାଳିୟ ଗଞ୍ଜନ ପତିତ ପାବନ ଆର୍ତ୍ତତ୍ରାଣ ନାରାୟଣ ଏ ହରି ଦୀନ ଜନ କିଞ୍ଚନ ବାରେ ଦୟା କର। ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟମ ଧାୟନ୍ତି ଯୋଗିନା କାମଦಂ ମୁଖ୍ୟଦମ ଚୈବ ଓଙ୍କାରାୟ ନମୋ ନମଃ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବଂ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ କ୍లీଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ ଗୁରୁ ପ୍ରଚୋଦୟାତ୍। ଅଧିକ ଅଧିକ ତ ଜୀବନ ବୃଥା ରେ ଗଲା, ମନୁଷ୍ୟ ଜୀବନ ତୋର ପଶୁ ହୋଇଲା। ଧିକ ଧିକ ତ ଜୀବନ ବୃଥା ରେ ଗଲା, ଦୁର୍ଲଭ ଜନମ ତୋର ପଶୁ ହୋଇଲା। ଏ ଇନ୍ଦ୍ରିୟ ହୋଇଲା ରଜା ମନ ପରଜା, ଜାଣି ଜାଣି ଦେବୀ ଦେବ ସେ କାଳ ଭଜା। ବାବୁରେ ଗାୟକ ହିସାବରେ ରଙ୍ଗିନୀ ରଙ୍ଗମଞ୍ଚରେ ଯେତେବେଳେ ମଞ୍ଚସ୍ଥ କରିଛି, ମନବୋଧ ଚଉତିଶାରୁ ପଦଟିଏ ଗାଇବା ପରେ ବା ମନଶିକ୍ଷା ପଦେ ଗାଇବା ପରେ
ଆଜ୍ଞା ସାର୍, ଆଜ୍ଞା
ମଙ୍ଗଳ ଯୁକ୍ତ ଆଚରଣ ମଙ୍ଗଳାଚରଣଟା ଏ ପଠନ କରିବାକୁ ପଡିବ।
ଗୋ ଆସ।
କେମିତି?
କେମିତି?
ଏ ଓଙ୍କାର ତ୍ରୟ ମାତ୍ରା, ଓ ଓଙ୍କାରରେ 16 ମାତ୍ରା, କିନ୍ତୁ କବି କହିଲେ ତ୍ରୟ ମାତ୍ରା।
ଆଉ
ଏ ଓଙ୍କାର ତ୍ରୟ ମାତ୍ରା ଚ ଓ ହଉ ତ୍ରୟାକ୍ଷର ବ୍ରହ୍ମା ବିଷ୍ଣୁ ହର ଶୈବଂ କୁର୍ବନ୍ତେ। ହେ ମୋର ପୁରାଣ ତୋଷକ ଭଗବତ ଦର୍ଶକ ଆର୍ଯ୍ୟବର୍ତ୍ତ ଉତ୍କଳ ପ୍ରଦେଶର
ହଉ ହଉ
ମାତୃକଳ୍ପ ଗୁରୁକଳ୍ପ ମା ମାନେ ଟିକେ ଲକ୍ଷ୍ୟ ଦେବେ, ବାପା ମାନେ ଟିକେ ଧ୍ୟାନ ଦେବେ।
ହଉ।
ସଂସାର ଆଜ୍ଞା ତିନି ଯୁଗ ଚଳୁଛି, ସବୁ ସଂସାରରେ ତିନି ଆଜ୍ଞା।
ହଉ ହଉ।
କଣ ତିନି?
କଣ?
ନା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି। ଅ ଉ ମ ଏ ଅକ୍ଷର ତିନି। ସୃଷ୍ଟି ସର୍ଜନା କଲେ ତିନି ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ସବୁ ତିନି।
ତେଣୁ ଯଯାତି ଏ ଯୋଉ ଉଦୟନାଥ ରଥ ଶର୍ମା ଗୋଟେ ପଦ କଲମ କଲେନି, କଣ କଲେ?
କଣ କଲେ? କଣ?
ଏ ତିନି ତାଳ ମାରି ବ୍ରାହ୍ମଣ, ତିନି ତାଳି ମାରି ବ୍ରାହ୍ମଣ କରେ ଦେବତା ପୂଜା ରେ କରେ ଦେବତା ପୂଜା। ତିନି ରଙ୍ଗେ ପରା ଉଡୁଛି ଆମ ଜାତୀୟ ଧ୍ୱଜା।
ପୂଜା କରେ।
ସତକା।
ତିନି ରଙ୍ଗରେ ଆଜ୍ଞା ଆମର ଜାତୀୟ ଧ୍ୱଜା ଉଡୁଛି, ତ୍ରିରଙ୍ଗା ପତାକା।
ହଉ ହଉ।
ଆଉ ତିନି କଲେ କଣ ଶୁଭ, ତିନି ଅଶୁଭ କଣ?
କଣ?
ଏ ତିନି ଶଗଡ଼ି ଯେ ତିନି ନେସୁଣି ଯେ କାଠିଆ କେବେ ନ କର ଭାଇ, ହେ କେବେ ନ କର ଭାଇ। ତିନି ଗାର ଡେଇଁ ସୀତା ଯେ ଗଲେ ରାବଣ ଭୂଇଁ। ତିନି ଆଜ୍ଞା ତିନି କାଠିଆ ନେସୁଣି ତିଆରି କରିବେନି, ସେଇଟା ଅଶୁଭ।
ହଉ। ଅଶୁଭ।
ଆଉ କଣ ଅଶୁଭ ଆଜ୍ଞା?
କଣ ଅଶୁଭ?
ତିନି ଗାର ଡେଇଁକିରି ସୀତା ଯାଇଥିଲେ ବନବାସ।
ହଁ
ଏମିତି ଆରମ୍ଭ କଲେ ବହୁତ ସମୟ, କିନ୍ତୁ ସ୍ୱଳ୍ପ ସ୍ୱଳ୍ପ ସମୟ।
ଆଜ୍ଞା।
ଆଉ କଣ ତିନି ହଉଛି କଳି ଯୁଗରେ?
ଆଉ କଣ ହଉଛି?
ପୁଅ, ତିନି ଯୁଗ ସମସ୍ତେ ଟିଭି ଆଗରେ ବସୁ।
ହଁ।
ତିନି ଯୁଗ ହିଁ ଟିଭି ଆଗେ ଲୋକ ଆଗ।
ଆଉ କହୁଛନ୍ତି ଆଗରେ।
କଣ
କଣ
କବି ଲେଖିଲେ, ଆଧୁନିକ କବି ଭଗବତ ପଣ୍ଡା କଣ କହିଲେ?
କଣ ଲେଖିଲେ? ହଉ। କଣ କହିଲେ?
ଦେଖ କ୍ରିକେଟ ଯୁଗ ହୋଇଲା, ତିନି ଗୋଟି କାଠି ପଛ ପଟେ ରହିଲା, ଦେଖ ତ୍ରିଗୁଣ ଯୁଗ ହୋଇଲା। ଭାଗବତ ପଣ୍ଡା ଆମ ଢେଙ୍କାନାଳର ଜଣେ କବି, ଆଉ ଜଣେ ଭାଗବତ ପଣ୍ଡା ଅଛନ୍ତି ନୟାଗଡ଼ର।
ହଁ। ହଉ ହଉ।
ସେ କହିଲେ ତିନି କାଠିଆ ଯୁଗ ଯୁଗ ପଛ ପଟେ ରହିଲା, ଯଦି ବଲ ପକେଇବ ୱିକେଟ ଖସି ପଡିବ, ତାହେଲେ ଖେଳ ସରିଗଲା।
ପଛପଟେ। ସେ ପଛପଟେ। ସର।
ଏ ତିନି କାଠିଆ ୱିକେଟ ଯୋଗୁ ଆଜିକାଲି ସମସ୍ତେ ବାଇଗଳା ହେଇକି କ୍ରିକେଟ ଖେଳ ଦେଖୁଛନ୍ତି।
ଚାଲିଛି।
ଛାଡ଼ିଦେ, ଓଙ୍କାର ବ୍ରହ୍ମ ରୂପେ ତ୍ରୟ ଅକ୍ଷର ମାତ୍ରା ବଞ୍ଚ।
ହଉ ହଉ।
ତେଣୁ ଓଙ୍କାରଟା ତିନି ହେଲେ ଉ ଅ ମ, ଅ ଉ ମ।
ହଉ ମ।
ତାକୁ ଷଷ୍ଠୀକ ଭାବରେ ଦେବତା ଆସିଲେ କିଏ?
କିଏ?
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ତିନି ଠାକୁର ଆସିଲେ।
ଏ ତିନି ଠାକୁର ଭିତରୁ ଶ୍ରେଷ୍ଠ ବ୍ରହ୍ମା ହେଲେ ଅଗ୍ରଜ।
ହଁ।
ବିଷ୍ଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ଠାକୁର
ହଉ
ଏହି ସଭାରେ ବିରାଜମାନ କରି ମୋର ଗୁରୁକଳ୍ପ ପିତୃ ସଦୃଶ ସମସ୍ତ ଦର୍ଶକ ସମାଜ ମାନଙ୍କର ଏବଂ ରୁଣ୍ଡୀଭୂତ ହୋଇଥିବା ଆଗନ୍ତୁକ ଦର୍ଶକ ମାନଙ୍କର,
ହଉ। ମରିଗଲେ। ହଉ ହଉ।
ସମସ୍ତ ଉତ୍କଳ ନାରୀ ପ୍ରଦେଶର ଦୁଇ ପାକ୍ଷର କଳାକାର ମହୋଦୟ ମାନଙ୍କର, ନବଜାତ ଶିଶୁଙ୍କର ନବଜାତ ଶିଶୁର ଜଳ ଭୟ, ରୋଗ ଭୟ, ଅଗ୍ନି ଭୟ, ବାତ ଭୟ ସର୍ବୁ ନିର୍ବାଚିତ କରିଥାନ୍ତୁ।
ଚାଲୁ ଚାଲୁ। ହଉ ହଉ ହଉ।
ବୋଲ ଆନନ୍ଦ କବାର।